ଅନ୍ତନଳୀ ଅବରୋଧ କୋଭିଡ-19ର ଏକ ଅସ୍ୱାଭାବିକ ଏବଂ ନୂଆ ଲକ୍ଷଣ ବୋଲି ମୁମ୍ବାଇର ଡାକ୍ତରମାନେ ଜାଣିପାରିଛନ୍ତି। ନିକଟ ଅତୀତରେ ସର୍ଜନ ଡାକ୍ତର ମୁଫାଜଲ ଲଗୱାଲା ଅନ୍ତନଳୀ ଅବରୋଧ ଥିବା ଚାରିଜଣ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତିଙ୍କର ଚିକିତ୍ସା ମଧ୍ୟ କରିଛନ୍ତି। ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ କୋର୍ସରେ ନାମ ଲେଖାଇବା ପାଇଁ ଅଗଷ୍ଟ 1 ତାରିଖ ଦିନ ଏନ୍ଆଇଟି ପରୀକ୍ଷା କରାଯିବ ବୋଲି ଗତକାଲି ଏନ୍ଟିଏ ଘୋଷଣା କରିଛି। ଶୁକ୍ରବାର ଦିନ ଏ ସଂକ୍ରାନ୍ତରେ ଏନ୍ଟିଏ ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି, ଅଗଷ୍ଟ 1 ତାରିଖ ପରୀକ୍ଷା କରାଯିବ। 2022 ଶେଷ ସୁଦ୍ଧା ସମଗ୍ର ଏସିଆକୁ 1 ବିଲିୟନ କରୋନା ଭାଇରସ ଟିକା ପଠାଇବା ଲାଗି ଅର୍ଥ, ଉତ୍ପାଦନ ଓ ବଣ୍ଟନ ସାମର୍ଥ୍ୟ ସକାଶେ ଏକଜୁଟ ହେବାକୁ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର ନେତାମାନେ ଏକମତ ହୋଇଥିବା କଥା ଶୁକ୍ରବାର ଦିନ ଭାରତର ବୈଦେଶିକ ସଚିବ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଆଜି 30 ଜଣିଆ ଷ୍ଟାର ପ୍ରଚାରକ ସୂଚୀ ଜାରି କରିଛି। ଏହି ସୂଚୀରେ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ନବଜୋତ ସିଂ ସିଦ୍ଧୁ, ଅଭିଜିତ ମୁଖାର୍ଜୀ, ମହମ୍ମଦ ଅଝାରୁଦ୍ଦିନ କହିଛନ୍ତି। ଅଭିନେତାରୁ ନେତା ହୋଇଥିବା ସାଉଥ୍ ସିନେମାର ମେଗାଷ୍ଟାର କମଲ ହାସନ ଏପ୍ରିଲ 6ରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ କୋଏମ୍ବାଟୁର ଦକ୍ଷିଣ ଆସନରୁ ଲଢ଼ିବାକୁ ଯାଉଛନ୍ତି। ପୁରୀରେ ବଡ଼ଦାଣ୍ଡ ସେବା ଚାଲିଛି। ପ୍ରତି ଶନିବାର ସକାଳ 6:30ରୁ 8:30 ଯାଇ 2 ଘଣ୍ଟା ଧରି ବଡ଼ଦାଣ୍ଡ ସେବା କରାଯାଉଛି। ଜାଲ ବିଲ୍ ତିଆରି କରି ସରକାରକୁ କୋଟି କୋଟି ଟଙ୍କାର ଜିଏସ୍ଟି ଫାଙ୍କିଛି ଡିଡି ବିଲ୍ଡସ୍ ଲିମିଟେଡ୍। ଏଭଳି ଏକ ବଡ଼ ଧରଣର ଠକେଇ ସାମ୍ନାକୁ ଆସିବା ପରେ ଆଜି ଜିଏସ୍ଟିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ବିଜେବି ନଗରରେ ଥିବା ଡିଡି ବିଲ୍ଡସରେ ଅଫିସରେ ଚଢ଼ାଉ କରିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଏକ ଟ୍ୱିଟ୍ ସୋସିଆଲ ମିଡିଆରେ ନୂଆ ବିବାଦ ସୃଷ୍ଟି କରିଛି। କଙ୍ଗନା ରାନାୱତ ଏବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବାବଦରେ ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି। ତୃଣମୂଳର ଅଭିଯୋଗକୁ ଖଣ୍ଡନ କରି ଖୁବ୍ ବର୍ଷିଲେ ନିର୍ବାଚନ କମିଶନ। କହିଲେ, ସମ୍ବିଧାନର ମୂଳଦୁଆକୁ କ୍ଷୁଣ୍ଣ କରୁଛି। ଉତ୍ତରାଖଣ୍ଡର ଜଣେ ଭାରପ୍ରାପ୍ତ ପୁଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ମାମଲାରେ ଆଜି ପିପିଲି ଥାନା ପୁଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।